ଯୌତୁକ ପାଇଁ ବୋହୂକୁ ଅକଥନୀୟ ନିର୍ଯାତନା। ଗରମ ତାୱାରେ ଚେଙ୍କ, ବେକରେ ଶିଳପୁଆ ଥୋଇ ହତ୍ୟା ଉଦ୍ୟମ ଅଭିଯୋଗ। ଅଧ୍ୟାପିକା ଶାଶୁ ଓ ସ୍ୱାମୀଙ୍କ ବିରୋଧରେ ଥାନାରେ ଏତଲା। ବନ୍ଧା ହେଲେ ଶାଶୁ ଓ ସ୍ୱାମୀ। ଏଭଳି ଏକ ସଙ୍ଗୀନ ଅଭିଯୋଗ ମାମଲାରେ ଗତକାଲି ଜଗତସିଂହପୁର ଉଗ୍ରତାରା କଲୋନୀରୁ ଅଭିଯୁକ୍ତ ଶାଶୁ ଓ ସ୍ୱାମୀଙ୍କୁ ଗିରଫ କରିଛି ଢେଙ୍କାନାଳ ଭୁବନ ପୋଲିସ। ଘଟଣା କିଛି ଏମିତି। ଭୁବନ ଥାନା ଲତାବିଲ ଅଞ୍ଚଳର ରଶ୍ମିତା ବେହେରା ଗତବର୍ଷ ଜଗତସିଂହପୁର ନିବାସୀ ଅଧ୍ୟାପିକା ସୁପ୍ରଭା ଜେନାଙ୍କ ପୁଅକୁ ବିବାହ କରିଥିଲେ। ତେବେ ବିବାହର ମାତ୍ର 2 ମାସ ପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ଏକ କାର୍ ପାଇଁ 10 ଲକ୍ଷ ଟଙ୍କା ଆଣିବାକୁ ରଶ୍ମିତାଙ୍କ ଉପରେ ଚାପ ପକାଇ ଆସୁଥିଲେ ଶାଶୁ ଘର ଲୋକେ। ଏଥିପାଇଁ ତାଙ୍କ ଉପରେ ରୀତିମତ ହେଉଥିଲା ମାଡ଼, ଗାଳି ଭଳି ଶାରୀରିକ ଓ ମାନସିକ ନିର୍ଯାତନା। ରଶ୍ମିତାଙ୍କ ଏତଲା ଅନୁସାରେ ଗତ ଜୁନ୍ 6 ତାରିଖରେ ରୋଷେଇରେ ସାମାନ୍ୟ ତ୍ରୁଟିରୁ ତାଙ୍କ ଅଧ୍ୟାପିକା ଶାଶୁ ହିତାହିତ ଜ୍ଞାନ ଭୁଲି ତତଲା ତାୱାରେ ଚେଙ୍କ ଦେଇଥିଲେ। ଖାଲି ସେତିକି ନୁହେଁ, ସ୍ୱାମୀ ଖାରବେଳ ଦିଗ୍ବିଜୟ ପାତ୍ର ଏକ ଛୁରୀରେ ତାଙ୍କ ଦେହର ବିଭିନ୍ନ ସ୍ଥାନକୁ ଆଘାତ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି ରଶ୍ମିତା। ରଶ୍ମିତା ଗତ ଜୁଲାଇ 19ରେ ଏତଲା ଦେବା ପରେ ଭୁବନ ପୋଲିସ ଘଟଣାର ଅନୁସନ୍ଧାନ କରି ଗତକାଲି ରଶ୍ମିତାଙ୍କ ଶାଶୁ ଓ ସ୍ୱାମୀଙ୍କୁ ଗିରଫ କରିଛି। କୋର୍ଟରେ ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ଯାଇଛନ୍ତି ଶାଶୁ ଏବଂ ସ୍ୱାମୀ।
ଆଜ୍ଞା, ରୁଟି ଚାରିଟା ପୋଡ଼ିଗଲା ଯେ ମୋତେ ସେଇ ଯେଉଁ ରୁଟି ତାୱା ଯେଉଁ ରଖନ୍ତି ଯେଉଁ ଥାଳିରେ, ସେ ତାୱାକୁ ଗ୍ୟାସ୍ରେ ତତେଇ ଦେଇଦେଲା, ଏଇ ବାହୁରେ ଚେଙ୍କ ଦେଇଦେଲା। ତାପରେ ଯେମିତି ସାଙ୍ଗେ ସାଙ୍ଗେ ଫୋଟକା ହେଇଗଲା। ତାପରେ କହିଲା, ରହ ରହ ରହ, ଆଉ ଟିକେ ତୋ ପିଠିରେ ଚେଙ୍କ ଦେଇଦେଉଛି। ତାପରେ 2 ଦିନ ଗଲା। ତାପରେ ଯିଏ ସ୍ୱାମୀ ଯିଏ, ସେ କହିଲେ, ଆଉ ଘରକୁ ଯଦି ଜଣେଇବୁ ତୋତେ ବାଡ଼େଇ ବାଡ଼େଇ ମାରିଦେବି।
ସେ ପ୍ରଥମରୁ ଯୌତୁକ କଥା ଉଠିନଥିଲା। ପୁଣି 2 ମାସ ପରେ ସେ ଯୌତୁକ କଥା ଉଠେଇଲେ। କହିଲେ, ଯା ତୋ ବାପ ଘରୁ କାର୍ଟେ ଆଣିବୁ, ନହେଲେ 10 ଲକ୍ଷ ଟଙ୍କା ଆଣିବୁ, ମୁଁ ସେ କାର୍ରେ କଲେଜ ଯିବା ଆସିବା କରିବି। ଆଉ ବାରମ୍ବାର ତା ଜୋଇଁ ଝିଅକୁ କହିବ, ତୋ ଭାଇକି ଟଙ୍କା ମାଗେ, 15,000 30,000 ଟଙ୍କା ମାଗେ।
ଶାଶୁ ସୁପ୍ରଭା ଜେନା ଏବେ ଜଗତସିଂହପୁରର ପ୍ରତିଷ୍ଠିତ ସରକାରୀ ମହାବିଦ୍ୟାଳୟରେ ଇତିହାସ ବିଭାଗର ଅଧ୍ୟାପିକା ଅଛନ୍ତି। ତାଙ୍କ ପରିବାର ଉଚ୍ଚଶିକ୍ଷିତ ହୋଇଥିବା ବେଳେ ସେ ମଧ୍ୟ ସମାଜର ବୁଦ୍ଧିଜୀବୀ ମହଲରେ ପରିଗଣିତ। ଏଭଳି ସ୍ଥଳେ ଯୌତୁକ ପାଇଁ ନିଜ ବୋହୂ ପ୍ରତି ଏତେ ନିଷ୍ଠୁର ହେଲେ କେମିତି? ତେବେ ରଶ୍ମିତାଙ୍କ ଦିଅର ଯୌତୁକ ନିର୍ଯାତନା ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି।
ଇଏ ହାଇଲି ଏଜୁକେଟେଡ଼, ଇଏ କ'ଣ ଖରାପ ଫ୍ୟାମିଲି ହେଇଛନ୍ତି ଯେ ଆପଣ ଏମିତି ପଶିକି ଆମ ମାଆଙ୍କୁ ଭାଇକି ନେଇକି ଯାଇଛନ୍ତି? କିନ୍ତୁ ଗୋଟେ ସୋସାଇଟି ଉପରେ ସେମାନେ ଯେହେତୁ ଚାକିରି କରିଛନ୍ତି, ଆଙ୍କୁ ଗୋଟେ ବହୁ ପ୍ରକାର କଥା କହିକି ଏଇଟା କାମ କରାଯାଇଛି। କିନ୍ତୁ ମୁଁ ଏଇଟା ନିଜେ ଅନୁତାପ କରିଛି, ସିଏ ଟିକେ ମାନେ ଆବନର୍ମାଲ।
ଆମେ ସେ ଅଭିଯୋଗ ତଦନ୍ତ କରୁ ଘଟଣାର ସତ୍ୟାସତ୍ୟରେ ପହଞ୍ଚିଲୁ। ଆମର ଗୋଟେ ଟିମ୍, ଭୁବନ ଥାନାର ଗୋଟେ ଟିମ୍ ଯାଇକି ତାଙ୍କ ଶାଶୁ ଆଉ ସ୍ୱାମୀଙ୍କୁ ଆରେଷ୍ଟ କରିକି ଆଣିଛନ୍ତି। ତାଙ୍କୁ ମଧ୍ୟ ଆମେ କୋର୍ଟ ଚାଲାଣ କରିଛୁ ଅଭିଯୋଗ ସତ୍ୟତା ପାଇଥିବାରୁ। ବାକି ତଦନ୍ତ ଚାଲିଛି। ଯଦି ପରିବାର ଅନ୍ୟ କାହା ବିରୁଦ୍ଧରେ ପ୍ରମାଣ ମିଳିବ, ସେମାନଙ୍କୁ ମଧ୍ୟ ତଦନ୍ତରେ ଆରେଷ୍ଟ କରାଯିବ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଭୁବନରୁ ବିଦ୍ୟାଧର ବରାଳ ଏବଂ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।